ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ରୂପାଲୀ ମାନେ ରଶ୍ମିରେଖା ଓଝା ଆଉ ଆମ ଗହଣରେ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆତ୍ମହତ୍ୟା ପୂର୍ବରୁ ରୂପାଲୀଙ୍କର ଶେଷ ଇଚ୍ଛା କ'ଣ ଥିଲା, ସେ କ'ଣ ପାଇଁ ଆତ୍ମହତ୍ୟା କଲେ ଆଉ ଏହା ପଛରେ କ'ଣ ରହିଛି ପ୍ରକୃତ ଘଟଣା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚର୍ଚ୍ଚିତ ଦୁନିଆ, ଓଡ଼ିଆ ସିରିଏଲ୍ ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ କେମିତି କହିବି କହ ସିରିଏଲର ସେକେଣ୍ଡ ଲିଡ୍ ଆକ୍ଟ୍ରେସ୍ ରୂପାଲୀ ଓ ରଶ୍ମିରେଖା ଓଝା, ଯିଏକି କାଲି ଆତ୍ମହତ୍ୟା କରିଛନ୍ତି। ଆଉ ଏହା ପଛରେ ସାମ୍ନାକୁ ଆସିବା ପରେ, ଏ ଖବରଟି ସାମ୍ନାକୁ ଆସିବା ପରେ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜି ଶୋକର ଛାୟା ଖେଳିଯାଇଛି। କିନ୍ତୁ ଏ ଭିତରେ ସାମ୍ନାକୁ ଆସିଛି ଦୁଇଟି ଚେହେରା। ଗୋଟେ ପଟେ ଅଛନ୍ତି ରାଜା, ଯିଏକି ତାଙ୍କର ଏକ୍ସ ବୟଫ୍ରେଣ୍ଡ, ଆଉ ଅନ୍ୟପଟେ ଅଛନ୍ତି ସନ୍ତୋଷ, ଯାହାର ନାଁ ସେ ତାଙ୍କର ସୁସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଏକ ତ୍ରିକୋଣୀୟ ପ୍ରେମ କାହାଣୀ। ତେବେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ ଆଉ ଏହା କିପରି ସେ ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ପୋଲିସ ଏହାକୁ ତଦନ୍ତ କଲା ପରେ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ନା ଏ ଖବରଟି ସତ? ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଏ ତ୍ରିକୋଣୀୟ ପ୍ରେମ କାହାଣୀ ପାଇଁ ସେ କ'ଣ ଆତ୍ମହତ୍ୟା କରିଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି, ତାହା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେନି। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି।